ଆଉ ଯଦି ଆସିବେ ବାଙ୍ଗାଲୋର, ତାହେଲେ ମାଲଟା ଧରିକି ଆସିଲେ ରହିହେବ, ନହେଲେ ନାହିଁ ଭାଇ, ହେବନି।
ପଇସା ଜୀବନ କିଛି ନାହିଁ ସେଠୁ।
ଜୀବନରେ କିଛି ନାହିଁ କ'ଣ? ଜୀବନରେ ସବୁ କିଛି ଅଛି ନା। ଏଇ ଭାଇଙ୍କର ବି ଗୋଟେ କେତେ ଟଙ୍କା ମୋବାଇଲ ଚୋରି ହେଇଥିଲା? 26,000 ଟଙ୍କା ମୋବାଇଲ ଚୋରି ହେଇଥିଲା। ମାସକୁ ଲୋନ୍ କେତେ ଦେଉଛ?
12,000।
12,000। ବାପା ଦେଉଛନ୍ତି କି ଦେଉନାହାନ୍ତି ଘରକୁ ପଇସା?
ବାପା ଇନକମ୍ ନାହିଁ, ଜିରୋ ମାଇନସ୍।
ବାପାଙ୍କର ଜିରୋ। ଗୋଟେ ପୁଅ ଗୋଟେ ଉଠି ଆସିଲା ବେଳକୁ ଘର ଯଦି ଟିକେ ବାପା ଟିକେ ସପୋର୍ଟ ନ ରହିବ, ଉଠି ପାରିବନି ଗୋଟେ ପୁଅଟେ। କେତେ ରାତି ଚୋରି ହେଲା? ତେମେ ଫ୍ୟାମିଲି କଥା ଦେଖିବ ନା ପଇସା ଇନକମ୍ କରିବ? ବ୍ୟାକଗ୍ରାଉଣ୍ଡରେ ଦେଖ, ବ୍ୟାକଗ୍ରାଉଣ୍ଡରେ କେବଳ ବାପା ମା ତମେ। ବ୍ୟାକଗ୍ରାଉଣ୍ଡ ଏଇଆ। କେଉଁ ସମ୍ପର୍କ ଦେଖିକି କିଏ ତମକୁ ସାହାଯ୍ୟ କରିଦେବ? ଦେଖି ବାପା ଯଦି ଟିକେ ତମକୁ ସପୋର୍ଟ କରିଦେଲେ, ଉଠେଇଦେଲେ, ତମେ ଗୋଟେ ହେଲ୍ପ ମିଳିଯିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 2:30। ଆଉ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ବାଙ୍ଗାଲୋର ରୁହେ। ଆଉ ଆପଣମାନେ ମୋର ପୂର୍ବରୁ ଭିଡ଼ିଓ ଦେଖୁଥିବେ, ବହୁତ ସାରା ପିଲା ଆସନ୍ତି ବାଙ୍ଗାଲୋରରେ କାମ କରିବା ପାଇଁ ମୋ ଥ୍ରୋରେ ମୋତେ କଣ୍ଟାକ୍ଟ କରିକି, ଭାଇ ଆମେ ଯିବୁ କାମ କରିବା ପାଇଁ। ଯାହାର ପ୍ରୋବ୍ଲେମ୍ ହୁଏ କି ପ୍ରୋବ୍ଲେମ୍ ଥାଏ ଫ୍ୟାମିଲି, ସେମାନେ କଣ୍ଟାକ୍ଟ କରିକି ମୋ ପାଖକୁ ଆସନ୍ତି। ତ ସେଇଭଳି ଆଜି ଜଣେ ଆମର ଭାଇ ଆସିଛନ୍ତି ଓଡ଼ିଶାରୁ। ସେ ଗୋଟେ ଥର ମୋ ନୟାଗଡ଼କୁ ଯାଇଥିଲେ, ମୋ ଗାଁକୁ ପାଖାପାଖି ଯାଇଥିଲେ। ତାଙ୍କୁ କହିଥିଲି, ଭାଇ ଏଠିକି ଆସିବ ଯଦି ପିଜି ହେକାରେ ପଇସା ଲାଗୁଛି, କାହିଁକିନା ଏଠି ଭାଇ କେହି ରଖିବେନି ଫ୍ରିରେ। ବାଙ୍ଗାଲୋରରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ, ଏଠି ପିଜି ରେଣ୍ଟ ସେଇ 5,000 5,500 ରେଣ୍ଟ ରହୁଛି। ଗୋଟେ ଗାଡ଼ି ନେବ, ଗୋଟେ ଆଇଡ଼ି ଫାଇଡ଼ି ଯଦି ବନେଇବ, ଏଥିରେ ପଇସା ଖର୍ଚ୍ଚ ହେଉଛି। ଆଟଲିଷ୍ଟ 8,500 9,000 ଟଙ୍କା ପାଖାପାଖି ଯଦି ଓଡ଼ିଶାରୁ ଜଣେ ବାଙ୍ଗାଲୋର ଆସିକି ଷ୍ଟେ କରିବ, ରହିବା ପାଇଁ ଚାହିଁବ, କାମ କରିବା ପାଇଁ ଚାହିଁବ, ତାହେଲେ ଏତିକି ନିହାତି ଦରକାର ହେଉଛି। ଯେଉଁଠି ଚିହ୍ନା ପରିଚୟ ହେଇପାରିଲା, କାହା ରୁମ୍ରେ ଆଡ଼ଜଷ୍ଟ କଲେ ସେଇଟା ଅଲଗା କଥା। କିନ୍ତୁ ଯଦି ତମେ ଓଡ଼ିଶାରୁ ବାଙ୍ଗାଲୋର ଆସିବ, ଏତିକି ଟଙ୍କା ଯଦି ଧରିକି ଆସୁଛନ୍ତି, 8,500ରୁ 9,000 ଟଙ୍କା ଯଦି ଧରିକି ଆସୁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ଏତେ ପ୍ରୋବ୍ଲେମ୍ ହେବନି। ପିଜି ମିଳିଯିବ, ଗାଡ଼ି ଫାଡ଼ି ଯାହା କାମ କରିବା ପାଇଁ ମିଳିଯିବ, ସବୁକିଛି ଆରେଞ୍ଜ ହେଇଯିବ, କିନ୍ତୁ ପଇସା ଦରକାର। ତ ସେ ଭାଇଙ୍କୁ ମୁଁ କହିଥିଲି, ଭାଇ ପଇସା ନେଇକି ଆସିବ, ହେଲେ କିନ୍ତୁ ସେ ଭାଇ କମ୍ ଟିକେ ପଇସା ନେଇକି ଆସିଛନ୍ତି, ଯେଉଁଥିପାଇଁ କି ଏବେ ବହୁତ ଟାଇମ୍ ହେଇଗଲାଣି, ସେ ଅଛନ୍ତି ଆମର ମାନେ ବସ୍ ଷ୍ଟାଣ୍ଡରେ ଅଛନ୍ତି। ତ ଏବେ ମୁଁ ଯାଉଛି, ତାଙ୍କୁ ଆଣିକି ପିଜିରେ ଛାଡ଼ିବି। ଆଉ ବହୁତ ରିକ୍ୱେଷ୍ଟ କଲେ କି ଭାଇ ମୋତେ ରଖିଦିଅ, କିନ୍ତୁ ମୁଁ ଯେଉଁ ପିଜିରେ ଏବେ ତାଙ୍କୁ ଛାଡ଼ିବି, ସେ ପିଜି ଟିକେ ଖାଲି ରହୁନି। ଏବେ ମୁଁ କଣ୍ଟାକ୍ଟ କରିଥିଲି, ସେ କହିଲେ ଖାଲି ନାହିଁ, ଫିର୍ ବି ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଏନୁ ରଖିବା ପାଇଁ। ଦେଖିବା ସେ କ'ଣ କହୁଛନ୍ତି। ତ ଚାଲନ୍ତୁ ଯିବା, ସେ ଭାଇ କେଉଁଠୁ ଆସିଛନ୍ତି, କେମିତି କ'ଣ ମୋତେ କଣ୍ଟାକ୍ଟ କଲେ, ଏଠି କେମିତି ଆସିଲେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ତ ଏବେ ମୁଁ ଲୋକେସନରେ ପହଞ୍ଚି ସାରିଲି। ଭାଇ ମୋତେ ଏଇ ଲୋକେସନ୍ ସେୟାର କରିଥିଲେ। ଏବେ ସେ କେଉଁଠି ଅଛନ୍ତି ଜଣା ନାହିଁ। ଆମେ ବସ୍ ଷ୍ଟାଣ୍ଡ ଭିତରକୁ ଟିକେ ଯିବା, ବସ୍ ଷ୍ଟାଣ୍ଡ ଭିତରେ ଥିବେ କାଳେ। Bus stand, bus stand, bus stand କେଉଁଠି ଅଛନ୍ତି? କେଉଁଠି ଅଛନ୍ତି? କେଉଁଠି ଅଛନ୍ତି ରେ ଭାଇ? ସେ କୁଆ ଗଲେ ଗଲାଣି, ହେତେ ଗୁଡ଼ା ଆସିଲେଣି। ଆସ ଆସ ଆସ। କ'ଣ କହିଲ? ହଁ, ଇଏ ଆସ, ବସ ବସ। କିଏ?
ଏଇ ଯୋଉ ସକାଳେ ଯୋଉ 7:30 ବେଳେ ବସ୍ ଭୁବନେଶ୍ୱର ଛାଡ଼ିଲା ନା, ସେ ପୁରା ବସ୍ ଆସିକି ରହିନାହିଁ, ଲୋକ ସବୁ ଉଳି ପଇଲେ।
ହଁ।
ଉଳି କହିଲେ।
ଚିରିଦେଲା କିଏ ବ୍ୟାଗ?
ସେ ପଛ ଟାଣିଦେଲା।
ଓହୋ, ପଛରେ ବସିକି ଟାଣିଦେଲା। ବସ ବସ।
ପଛକୁ, ମୁଁ ଆଗେ ଯିବି।
ବସ ବସ। ମୁଁ ଆହୁରି ଆସିଲି, ବୁଝିପାରୁଛ କି ନାହିଁ? ମାନେ ସେଇଆ ତମ ଚାଲ ରଖିଦେବା, ଏଥିରେ କ'ଣ ଅଛି। ତ ଭାଇ ଆମର, ଭାଇ ଘର ଭଦ୍ରକ। ଭଦ୍ରକ ଭାଇ ଆଇଛନ୍ତି। ତ ଏବେ ଆମେ ଯାଉଛେ ପିଜିକୁ, ଆଉ ସେଠି ଯାଇକି ଯାହା କଥାବାର୍ତ୍ତା ହେବା। ତ ଭାଇ ଆମର ଟିକେ ଖାଇନଥିଲେ, ସେଠି ଆମର ଟିକେ ଭାଇ ଖାଉଛନ୍ତି ସେମିତି ଆଉ ନାଇଁ କି। ତ ଭାଇ ଖାଇକି ଆଇଲେ। ଆଜି ପ୍ରଥମ ଥର ଖାଇଲ ବାଙ୍ଗାଲୋରରେ ଖାଇବା ହେଲା। ଆଗରୁ କୋଉଠି ଯାଇଛ ନା ଏଇଟା ଫାର୍ଷ୍ଟ ଟାଇମ୍ ହେଲା ବାଙ୍ଗାଲୋର? ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଆସିଲେ। ତ ଭାଇ ମତେ ଗୋଟେ ଥର ଆମ ନୟାଗଡ଼କୁ ଯାଇଥିଲେ ବସରେ, ଭଦ୍ରକରୁ ଯାଇଥିଲ ନାଇଁ? ଭଦ୍ରକ ଯାଇକି ଗୋଟେ ଥର ଦେଖା କରିକି ଆଇଥିଲେ। 3-4 ମାସ ହେଇଗଲାଣି, ଆଜି ଆଇଛନ୍ତି। ଆଉ ଏବେ ଆମେ ଯାଉଛେ ପିଜିକୁ, ଭାଇ ଖାଇଥିଲେ, ବାହାରୁଛେ ପିଜିକୁ। ଆଉ ତ ଏବେ ଆମେ ପିଜିକୁ ଯାଉଛେ। ଆଉ ଏଇ ପିଜିରେ ପଇସା ହେଉଛି ଭାଇ 2000 ଟଙ୍କା ଟୋଟାଲି। ଅଲଗା ଯେତକ ପିଜି ବାଙ୍ଗାଲୋରରେ ଭାଇ ଏତେ କମ୍ ପଇସାରେ ମିଳେନି। ଆଉ ଏଠି କେବଳ ରହିବା ପାଇଁ ଅଛି, ଖାଇବା ନାହିଁ, ଖାଇବା ଇନକ୍ଲୁଡ଼ ନାହିଁ, ଖାଲି ରହିବା ପାଇଁ ଏଠି। ଆଉ ଭାଇଙ୍କର ରୁମ୍ କେଉଁଟା? ତ ଏଇଠି ଗୋଟେ ଅଛି। ଆମର ଜଣେ ଭାଇ ଆକ୍ଚୁଆଲି ଆଜି ଗାଁକୁ ଯାଉଛନ୍ତି, ଚିନ୍ମୟ ଭାଇ। ତାଙ୍କ ରୁମ୍ରେ ମୁଁ ଭାଇଙ୍କୁ ଆଡ଼ଜଷ୍ଟ କରିଦେବି। ଆଉ ଭାଇଙ୍କୁ ଆଉ କ'ଣ କରିବ?
ଧନ୍ୟବାଦ ତୁମକୁ, ବହୁତ ବହୁତ ଧନ୍ୟବାଦ ଭାଇ। ସେମିତି ଭାବରେ ଡ୍ରପ୍ କର, ଯେମିତି ଚ୍ୟାନେଲ୍ ହେଲା, ତମେ ବି ଡ୍ରପ୍ କର, ଆଉ ଭଗବାନ ପାଖରେ ପ୍ରାର୍ଥନା। ଆଉ
ହଉ, ସିଏ ରହ, ସିଏ ତାଙ୍କୁ କହିଛି, ସିଏ ଦେଖିଲା ସାତ ମନା କରିଦେଲା କି ନାହିଁ?
7,000 ମନା କରିଦେଲା।
ରଖିଦେବା କହିକି। ଆଉ ଏଇଠି ସବୁ ଅଛନ୍ତି, ଆମର ଓଡ଼ିଆ ପିଲା ଏଇଠି ଅଛନ୍ତି। ଦେଖନ୍ତୁ, ଏଠି ଭାଇ 2000 ଟଙ୍କା ନେଉଛି।
ଗ୍ୟାସ୍ ଫ୍ୟାସ୍ ସବୁ କଥା ହେଇଛି। ସେ କହିଲେ ତମକୁ ଦେଖ, ଇଏ ଭାଇଙ୍କ ଆକ୍ଚୁଆଲି ପଇସା ନାହିଁ, ବୁଝିପାରୁଛ କି ନାହିଁ? 2000 ଟଙ୍କା ଖଣ୍ଡେ ଅଛି। ଭିଡ଼ିଓଟା କରୁଛି ହେଲା, ତମେ ପଇସା। ହଁ, ଭାଇ ଖାଉଛନ୍ତି ଆଉ ସେୟା ଆଉ ଏମିତି କଥା। ଆଉ ଦେଖୁଛ ଭାଇ, କେତେ ପ୍ରୋବ୍ଲେମ୍ ହେଉଛି, ହେଲା କି? ପଇସା ନ ଆଇଲେ କେତେ ପ୍ରୋବ୍ଲେମ୍ ହେଉଛି।
ଜୀବନଟା ପୁରା ଅନ୍ଧାର।
ଅନ୍ଧାର।
3-4 ହଜାର ନେଇକି ଯାଇଥାନ୍ତ ପିଜି
ନାଇଁ, ଅଛି, 4000 ଅଛି ଯେ ପିଜି ଗୁଡ଼ାକ ଅଧିକ ପଇସା ନେଉଛନ୍ତି ନା। ଏଇନୁ 2000 ଟଙ୍କା ରଖିଲା ବେଳକୁ ପିଜି ଗୁଡ଼ା ତମେ ପୁଣି 4-7 ଦିନ ହେଇଥିବ ନା, ପୁଣି ପଇସା ମାଗିବେ, ବୁଝିପାରୁଛ କି ନାଇଁ? ତ ସେଇ ହିସାବ ଦୃଷ୍ଟିରୁ ମୁଁ କହିଲି, ଆମର ଜଣେ ତ ଭାଇ ଯାଉଛନ୍ତି ଗାଁକୁ, ଏକାଥରେ ଆଡ଼ଜଷ୍ଟ କରିନିଅ, ତାପରେ ଆମେ ଦେଖିନେବା। ଆଉ ଏ କେତେ ଦିନ ରହିବ, କେତେ ଦିନ?
ଇଏ ରହିବ, ଏବେ ପଳେଇ ଆସିବ, ଏକ୍ଜାମ ଅଛି, 2-3 ଦିନ ଖଣ୍ଡେ କି 4 ଦିନ ଖଣ୍ଡେ ରହିବ।
4 ଦିନ ଦେଖିବା ଆଉ।
ତାକୁ କଥା ହେଇଛ ନା ନହେଲେ ମୁଁ ପଚାରିଦେବି।
କଥା ହେଇଛି। କଥା ହେଇଛି, ପଚାରୁନ ଫୋନ୍ କରିକି। ଏଇ ଏଠି ପଇସା ନାହିଁ ଯଦି ପୁରା ପ୍ରୋବ୍ଲେମ୍ ହେବ, ହେଉଛି ବି। ଆଉ ଯଦି ଆସିବେ ବାଙ୍ଗାଲୋର, ତାହେଲେ ମାଲଟା ଧରିକି ଆସିଲେ ରହିହେବ, ନହେଲେ ନାହିଁ ଭାଇ, ହେବନି। ଯାହା ହଉ, ଆମ ଭାଇମାନଙ୍କର ରୁମ୍ଟା ଦେଖି, ତମେ ଏଟା ପର୍ସନାଲ୍ ରୁମ୍ କରିସାରିଲଣି ବା? ଆଁ?
ଆଉ କଣ କରିବା, ପିଜିରେ ଏତେ ଟଙ୍କା ଦେଇ ରହିହବ, ପୁଣି ଘରୁ କଣ ପଠେଇବା?
ହଁ, ଭାଇ, 2000 ନାଖେ ପିଜି 2000 ନା?
2200 ନଉଛି। ମୁଁ କହିଲି ଯୋଉ ମାନସ ଭାଇ ଆଇଛନ୍ତି ହେଲା, ସେ କଣ ଗୋଟେ ପିଲା ଆଇଛି, ସେ କହୁଛି 2-3 ଦିନ ଖଣ୍ଡେ ଏଇଠି ରହିବ ତମ ଇଏରେ, କଣ କରିବା? ମାଲିକ କହୁଛି ମୋର କିଛି ନାହିଁ, ତମେ ଯଦି ଆଡଜଷ୍ଟ କରି ରଖିପାରିବ ରୁହ। ସେ 2 ଦିନ ପରେ ପଳେଇବେ ତ।
ହଁ, ସେ ଆସିଲେ ସେ ଆସିଲା ମାନେ ଆଙ୍କ ବ୍ୟବସ୍ଥା କରିବା ଆଉ।
ହେଲା, କହୁଛି କି 2 ଦିନ ହଁ, ତମେ ଆସିଲେ ଯାକେ ସେ ରହିବେ ହେଲା। ତାପରେ ମାଲିକ କହୁଛି ତମେ ତମର ଆଡଜଷ୍ଟ ରହିବ ରୁହ, ମୋର କିଛି ରହିବ, ସେ କିନ୍ତୁ ପଇସା ନବ ଡବଲ। ମୁଁ ସେଇଟା କହୁଛି, ତମଠୁ ନଉଛି ତାଠୁ ନବ, ସେଇଟା ହଉଛି କଥା। ହଉ, ଠିକ ଅଛି।
ଠିକ୍ ଅଛି, ତମର ହେଇଗଲା, କନଫର୍ମ ହେଇଗଲା, ରହିବ। ଆଉ ହେଲେ ସେ ଆସିଲା ପର୍ଯ୍ୟନ୍ତ ରୁହନ୍ତୁ। ଆରେ ସିଏ ଜାଣିଛୁ କ'ଣ କହୁଥିଲା?
କାନ୍ଥ।
ସିଏ ଶୁଣ, ସିଏ ଯଦି କହୁଥିଲା ନହେଲେ ରହିବ ରୁମ୍ରେ, କେଉଁଠି ତଳେ ଶୋଇପାରିବ ଯଦି କହ, ମୁଁ ଆଡ଼ଜଷ୍ଟ କରିଦେବି, ଏମିତି କହୁଥିଲା। ହଁ।
ରୁମ୍?
ହଁ, ଏ ବେଡ଼୍ ଫେଡ଼୍ ନହେଲେ ସବୁ ନେଇ ଆସିବ, ତଳେ ବି କେଉଁଠି ଯଦି ତମର କିଛି ଚିହ୍ନା ପରିଚୟ ଅଛି ଏଠି, ମୋତେ କହୁଥିଲା।
ମୋର ଗୋଟେ ସାଙ୍ଗ ଆସିବାର ଥିଲା।
ଏଇଠିକି?
ଏଇ ରୁମ୍ ପାଇଁ ଆସିପାରୁନି। ଏଇ ରୁମ୍ରେ ତିନି ଜଣ ଆମେ ରହିବୁ କହିଲୁ, ତିନି ଜଣ ନା ତିନି ଜଣ ରହିବୁ, 2 ଜଣ ଦେଖୁଛୁ କେତେ ପୁରା 2 ଜଣ।
2 ଜଣକୁ ବଢ଼ିଆ ରୁମ୍ ଅଛି ନାଇଁ?
ତିନି ଜଣ କାଇଁ ରହିବ?
ତିନି ଜଣ ହବନି, ତିନି ତଳେ ଶୋଇଲାକୁ ତମେ ପୁଣି ଅବାଗିଆ ଲାଗିବ ନା।
ସେଥିପାଇଁ ତାକୁ ମନା ମାସେ ଲାଗି, ସେ କହୁଛି ମୁଁ ଯିବି ଯିବି।
ଯିବି ଯିବି ହେଇକି ହେଇପାରୁନି ନାଇଁ କି? ହଁ, ହଉ, ଠିକ୍ ଅଛି। ଏମିତି ଭାଇଙ୍କର ମୁଁ ଟିକେ ଦେଖେଇ ଦିଏ ଆଗ। ଏଇ ଭାଇ ଆମର ଆସିଥିଲେ, କେତେ ମାସ ତଳେ ଆସିଥିଲେ ଭାଇ?
ମୁଁ ଆଇଲିଣି 3 ମାସ ଖଣ୍ଡେ ହବ।
3 ମାସ ହେଲା ଭାଇ ଆସିଲେଣି। ଆଉ ଭାଇ ଏଠି ଭାଇ ଏକା ଆମର ରୋଷେଇ କରି ଖାଉଛନ୍ତି, ଗ୍ୟାସ୍ ନେଇ ଯାଇଛନ୍ତି, ଚୁଲା ଆଣିଛନ୍ତି। ଏ ଭାଇ ମସଲା ଦେଇ କେଉଁ କେଉଁ ମସଲା ରଖିଛ ବା?
ଓଡ଼ିଶାରୁ ଆଇଛି।
ଓଡ଼ିଶା ମସଲା। ଆଉ ତାହେଲେ ତ ଭାତ, ଏଇଟା ତରକାରୀ, ଯାହା ହଉ ବଡ଼ି ତରକାରୀ କରିଛନ୍ତି ଭାଇ, ଆଉ ତା ସହିତ ଭାତ। ଏ କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା ଟୋଟାଲି ଭାଇ?
କଣ ଏଇ ଯୋଉ ଜିନିଷ ସବୁ?
ସବୁ ଜିନିଷ ତିକ?
ସବୁ ପାଖାପାଖି 3000 ଭଳିଆ ଖର୍ଚ୍ଚ।
3000, 3000ରେ ଠିକ୍, କିଛି ଖରାପ ନାହିଁ। ଦେଖ, ଏଇ ରୁମ୍ ବି ଆମେ 5000 ଲେଖା ଦେଇକି ରହୁଛୁ, ବୁଝିପାରୁଛ କି ନାହିଁ?
ଫାଷ୍ଟ ବୁଝିଲୁ 2000, ତାପରେ ଆଇଲେ 2200 ନେଉଛି।
2200 ଟଙ୍କା କିଛି ଖରାପ ନାହିଁ ଦେଖ।
ବଢ଼ିଆ ଅଛି ଜାଣି।
ବଢ଼ିଆ ଅଛି ନା? ଦେଖ, ଟେନସନ୍ ନାହିଁ, ସିକ୍ୟୁରିଟି ଟେନସନ୍ ନାହିଁ, ଡିପୋଜିଟ୍ କେଉଁଠି ପଇସା ଝିନଝିଟ ନାହିଁ। ଆଇଲ, ମନ ହେଲେ ପଶିଲ, ଯେତେବେଳେ ଆସିଲ ସେତେବେଳେ ଗଲ, ରୋଷେଇ ବି କଲ, ଆଉ କ'ଣ ଅସୁବିଧା? ଇଏ ଭାଇ ଟିକେ ଇଏ ଭଳିଆ ଆଉଛନ୍ତି, ଡରୁଛନ୍ତି। ମୁଁ କହିଲି ଆରେ ମୁଁ ତାଙ୍କୁ କହିଥିଲି, ତାଙ୍କୁ ମୋ 3 ମାସ ତଳେ ମୋ ଗାଁକୁ ଯାଇଥିଲେ, ଭଦ୍ରକରୁ ଗାଁକୁ ଯାଇଥିଲେ। ତାଙ୍କ ପାଖରେ ପଇସା ନଥିଲା, ମୁଁ 300 ଟଙ୍କା ତାଙ୍କୁ ପଠେଇକି ବି ତାଙ୍କୁ ଦେଇଥିଲି। ମୁଁ କହିଲି ନେଇକି ଯା, ଖର୍ଚ୍ଚ କରିକି ଯିବ, ହେଲା।
ତାଙ୍କୁ ଟିକେ କରିଦେ, ତାଙ୍କ ପାଖକୁ ପଇସା ହେଲେ ତାକୁ ଦେଖି କହୁଥିଲି।
ମୁଁ କହିଲି, ମୁଁ ତାଙ୍କୁ ବି କହିଥିଲି ଯେ ମୋତେ ବହୁତ ଥର ବି କଣ୍ଟାକ୍ଟ କଲେଣି। କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ଭାଇ ତୁମର କହିଲ? ମୁଁ ଆଗ ପ୍ରୋବ୍ଲେମଟା ତୁମର ଜାଣେ, କ'ଣ ହେଇଛି?
ପ୍ରୋବ୍ଲେମ୍ ପଇସା, ଆଉ ଜୀବନ କିଛି ନାହିଁ ସେ।
ଜୀବନରେ କିଛି ନାହିଁ କ'ଣ? ଜୀବନରେ ସବୁ କିଛି ଅଛି ନା। ଏଇ ଭାଇଙ୍କର ବି ଗୋଟେ କେତେ ଟଙ୍କା ମୋବାଇଲ ଚୋରି ହେଇଥିଲା?
26,000।
26,000 ଟଙ୍କା ମୋବାଇଲ ଚୋରି ହେଇଥିଲା। ସେଟା ଏଫଆଇଆର୍ ଦେଇଥିଲୁ। ଏବେ ପୋଲିସ କହୁଛି ମିଳିଯାଇଛି, କିନ୍ତୁ ତାଙ୍କୁ ବୁଲଉଛି ଆଜି ଆସ କାଲି ଆସ ବୋଲି। ଆମେ ଯିବା ଗୋଟେ ଦିନ ହେଲା।
ଏବେ ଯିବି, ଖାଇସାରି ଯିବି।
ଖାଇସାରିକି ଯିବ। ହେଇ ପୋଲିସଟା ଟିକେ ଭଲ ଟିକେ ନା ଦେଇଦିଅ ସାର୍ ପଇସା ଜୋର।
କହିଲା କାଲି, କହିଲା ତୋର ମୋ ଗାଡ଼ି ପେଟ୍ରୋଲ ଖର୍ଚ୍ଚ। ମୁଁ କହିଲି ଆମେ दे दूंगा, कोई बात नहीं।
ହଁ।
दे दो तो।
ନାଇଁ, ତମେ ତମ ଆଡ଼ୁ କହିଦେଲ ନା ନାଇଁ, କୁଛ ପଇସା ନା ତୁମେ।
କହିଲି, मैं देने के लिए तैयार हूँ, आप मोबाइल दीजिए, मैं दे दूंगा।
26,000 ଟଙ୍କା ମୋବାଇଲ।
ଜୋମାଟୋ କାମ କରୁଛୁ ଭାଇ?
ହଁ, ସିଏ କରୁଛନ୍ତି। ସେ କ'ଣ ପ୍ରୋବ୍ଲେମ୍ ହେଇଛି ଭାଇ ତମର କହିଲ? ଭାଇଙ୍କର ଭଦ୍ରକ। ଆଉ କ'ଣ କେତେ ଟଙ୍କା ତମର କରଜ ଅଛି ମୋତେ କହିଲ ଆଗ।
କରଜ ମାସକୁ EMI ଭାଇ ଦଉଛି 10-12 ହଜାର EMI।
ତମ କ'ଣ 10-12 ହଜାର ଟଙ୍କା ଦଉଛି ତମର କି? ଯଦି ବାକି ଜଣେ ହେଇଛି, EMI କେମିତି 10-12 ହଜାର ଦଉଛି? କ'ଣ କରୁଛ EMI ଦଉଛ ତମେ?
EMI ଦଉଛି ଭାଇ, ଟିକେ ଲୋନ୍ ଅଧିକା ଟିକେ କରିକି ସେଇ।
ଲୋନ୍ ଆଣିଥିଲ EMIରେ? କେତେ ଦଉଛ ମାସ? 10,000?
ହଁ।
କେତେ ଟଙ୍କା ଉଠେଇଥିଲ?
ଗୋଟେ ଆଣିଥିଲି ମୋବାଇଲ, ପ୍ରଥମେ ଆଣିଥିଲି 12-13 ହଜାର ମୋବାଇଲ ଆଣିଥିଲି। 2-3 ମାସ ଚଲେଇଛି, ସେଟା ଚୋରି ହେଇଗଲା। ସେ ମୋବାଇଲ ଦେବାକୁ ପଡ଼ିବ। ସେ ମୋବାଇଲ, ସେ ପଇସା ସୁଝିନି। ତାପରେ ଘର, ଆମ ଘର ହେଇଥିଲା। ଘର ହେଲା ବେଳେ 20-30 ଟଙ୍କାଟା ପ୍ରଥମେ ଦେଇଥିଲେ, ଯୋଉ ଘର ବାବଦ ଦେଇଥିଲେ କେତେ କହନି, 1.5 ହେଇଥିଲା, 1.5 ଲକ୍ଷ ବିଲ୍ ହେଇଥିଲା। ପ୍ରଥମେ ଗ୍ୟାରେଣ୍ଟି ବିଲ୍ ପକେଇଲେ ଦିଅନ୍ତୁ 10,000 ଟଙ୍କା।
ଟୋଟାଲି କେତେ ଟଙ୍କା ବାକି ହେଇଛ? କେତେ ତମେ ପର୍ସନାଲ କେତେ ଟଙ୍କା ବାକି ହେଇଛ?
ପର୍ସନାଲି ନା ମିଶି ମାସି ମୁଁ ଦଉଛି?
ମିଶେ ମିଶେ, ଘର ପର୍ସନାଲ ତମେ ମିଶେଇକି।
3 ଲକ୍ଷ ଖଣ୍ଡେ।
3 ଲକ୍ଷ। ମାସକୁ ଲୋନ୍ କେତେ ଦଉଛ?
12,000 ଦଉଛି।
12,000। ଏଠି ସେମିତି କାମ କଲେ ସେଭିଂ କରିପାରିବ, ନହେଲେ ଖାଇବାରେ ନା ଭାଇ, ଖାଇବାରେ ବେଶୀ ପଇସା ଖର୍ଚ୍ଚ ହେଇଯାଏ ଏଠି ବାଙ୍ଗାଲୋରରେ। ହେଲା ତ ବାପା ମା କ'ଣ ବାପା ଦଉଛନ୍ତି କି ଦଉନାହାନ୍ତି ଘରକୁ ପଇସା?
ବାପାଙ୍କ ଇନକମ୍ ନାହିଁ, ଜିରୋ ମାଇନସ୍।
ବାପାଙ୍କର ଜିରୋ। ଏ ଭାଇ, ହେଇ ଘର ପୁରା ବେଶୀ ଟେନସନ୍ ନା। ତେମେ ଫ୍ୟାମିଲି କଥା ଦେଖିବ ନା ପଇସା ଇନକମ୍ କରିବ? ଆଁ ହଉ।
ଗତ ତାରିଖ ଘରୁ 60-70 ହଜାର ଦେଇକି ଆଇଲେଣି।
ତମେ 60,000। ହଁ, ଗୋଟେ ପୁଅ ଗୋଟେ ଉଠି ଆସିଲା ବେଳକୁ ଘର ଯଦି ଟିକେ ବାପା ଟିକେ ସପୋର୍ଟ ନ ରହିବ, ଉଠି ପାରିବନି ଗୋଟେ ପୁଅଟେ।
ଭଲ ଅଛି, ସେମାନେ ଠିକ୍ ଠାକ୍, ସେମାନେ ବ୍ୟାକଗ୍ରାଉଣ୍ଡ ଭଲ।
ବ୍ୟାକଗ୍ରାଉଣ୍ଡରେ ଦେଖ, ବ୍ୟାକଗ୍ରାଉଣ୍ଡରେ କେବଳ ବାପା ମା ତମେ ବ୍ୟାକଗ୍ରାଉଣ୍ଡ ଏଇଆ। କେଉଁ ସମ୍ପର୍କ ଦେଖିକି କିଏ ତମକୁ ସାହାଯ୍ୟ କରିଦେବ ତମେ ଦେଖି?
ବାପା
ବାପା ଯଦି ଟିକେ ତମକୁ ସପୋର୍ଟ କରିଦେଲେ, ହଁ, ଖର୍ଚ୍ଚବାଜି ଘର ଉଠେଇଦେଲେ, ତମେ ଗୋଟେ ହେଲ୍ପ ମିଳିଯିବ। ସେଇଟା ବି ଯଦି ହଁ
ଏପଟେ ଇନକମ୍ କଲେ ତାଙ୍କୁ ଦବ, ତମେ ଖାଇବ।
ଘର ଚଳେଇଲା ବେଳକୁ ତମ ପଇସାଟା ସେଭିଂ ହେଇପାରିବନି, ବୁଝିପାରୁଛ କି ନା? ଏଇଟା ହେଉଛି କଥା। ତ କିଛି ନାହିଁ, ଯାହା ହଉ ଏଇ ଭାଇ ବି ଆମର ଆସିକି କାମ ବି କରୁଛନ୍ତି, ଖାଉଛନ୍ତି। ଏଇ ଭାଇଙ୍କର ବି ଗୋଟେ ଦିନ ରାତିରେ କେତେ ରାତି ଚୋରି ହେଲା?
1:30।
1:30, 1:30ରେ ଭାଇଙ୍କର ଚୋରି ନେଇଗଲେ। ଭିଭୋ କ'ଣ ମଡ଼େଲ?
Realme 14 Pro।
14 Pro ନେଇଗଲେ। ଯାହା ହଉ ଭାଇ ଗୋଟେ ଏଫଆଇଆର୍ ଲଗେଇଥିଲେ, ଯେଉଁଥିପାଇଁ କି ତମର ମୋବାଇଲଟା ମିଳିଯିବ, ନାଇଁ କି? ପୋଲିସଙ୍କ ହାତକୁ ଆଇଛି ହେରି ତାହେଲେ ନା?
ମୋବାଇଲ ତାଙ୍କ କତିରେ ଅଛି, ସିଏ ଖାଲି ଖୋଜୁଛନ୍ତି, ଦଉନାହାନ୍ତି ପଇସା ଦେବେ।
ଦେବେ ଆଉ। ଠିକ୍ ଅଛି, ହଉ, ଆମେ ଭାଇଙ୍କୁ ପଚାରିବା କେମିତି କ'ଣ ଏବେ ଲାଗୁଛି। ରେଡ଼ି?
ଭାଇ, ଠିକ୍ ଠାକ୍ ଅଛି।
ଠିକ୍ ଠାକ୍ ଅଛି। ଭାଇଙ୍କର ଯେତେବେଳେ ମୋବାଇଲ ଚୋରି ହେଇଗଲା, ତାପରେ ଭାଇ ଏଇ ମୋବାଇଲ ଗୋଟେ ଆଣିକି କେତେ ଟଙ୍କା? 4000 ନା? 4000। ଏମିତିଆ ମୋବାଇଲ ଭାଇ ନେଇକି ଜୋମାଟୋ ରାତିରେ କରିବ, କିଛି ଟେନସନ୍ ନାହିଁ। ଏ ମୋବାଇଲ ଗଲେ ହେ 4 ଦିନ କାମ କରିକି
ସେମିତିଆ ଦରକାର।
ନାଇଁ, ମୁଁ ଠିକ୍ ଆକ୍ଚୁଆଲି ଏମିତିଆ ମୋବାଇଲ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗୋଟେ କିଣିବ, ଫୁଲ୍ ନାଇଟ୍ କାମ କରିବ, ହେଲା।
ଆସିଲି।
ପାୱାର ବ୍ୟାଙ୍କ ଗୋଟେ ନେବ, ଟୋଟାଲି ଇନଭେଷ୍ଟ ହେବ 4-5 ହଜାର ଟଙ୍କାର ମୋବାଇଲ କାମ ପାଇଁ। ଚୋରି ହେଇଗଲେ ଭାଇ ଯିଏ ନେବା କଥା ନିଅ, କିଛି ଟେନସନ୍ ନାହିଁ।
ଯେବେ ଏଠିକି ଆସିଲି, ସେପଟେ ଭାବୁଛି ଗାଁକୁ ଗଲେ 2ଟା ଖଣ୍ଡେ ଏମିତିଆ ଚାରି 10,000 ଭିତରେ 2ଟା ମୋବାଇଲ ଆସିବି।
ସେଇଠୁ ନେଇଯିବ।
ଆରେ କାମ କରି ପଳେଇଲେ ମନ ନାହିଁ, ତା ପୂର୍ବରୁ ମୋର ପଳେଇଲା।
ଯୋଉ ପ୍ଲାନିଂ କରିଥିଲ ତା ପୂର୍ବରୁ ଭାଇଙ୍କର ମୋବାଇଲ ପଳେଇଲା। ସେ ଯାହା ହଉ ଭାଇଙ୍କର ମୋବାଇଲ ମିଳିଗଲା। ଆଉ କ'ଣ କହିବାକୁ ଚାହିଁବ ଟିକେ କହିଦିଅ।
ଆଉ କିସ କହିବି, ସେତିକି। ଆଉ ଧନ୍ୟବାଦ ତୁମକୁ ବହୁତ ହେଲ୍ପ କରିଥିବାରୁ। ଆଉ କିଛି ଆଉ କହିବିନି।
ଆଉ କିଛି
ହେଲ୍ପ କରୁଛ, ସେମିତି ଗ୍ରୋଥ୍ କରିଥାଅ ତୁମ ୟୁଟ୍ୟୁବ୍, ଆଉ ସେତିକି।
ଚାଲୁ।
ଗ୍ରୋଥ୍ କର ସେମିତି।
ଭାଇମାନଙ୍କର ଭଲ ପାଇବା ମିଳିଲେ
ଭଲ ପାଇବା ଅଧିକା ମିଳିବ ଆହୁରି।
ଭାଇମାନଙ୍କର ଭଲ ପାଇବା ମିଳିଲେ ଆମେ ଆଗକୁ ଯିବା, ସେଥିରେ କ'ଣ ଅଛି?
ଭଲ ପାଇବା ତ ମିଳିକି ଅଛି, ନାଇଁ ନା, ଭଲ ପାଇବା ମିଳି ନଥିଲେ ଏତେ ବାଟ କେହି ଆଗକୁ ଯାଆନ୍ତେନି।
ଠିକ୍।
ଭଲ ପାଇବା ଅଲରେଡ଼ି ଅଛି ଭଗବାନ ଆଶୀର୍ବାଦ ଅଛି।
ଚାଲୁ। କ'ଣ କରିବା, ଏଇ ତ ଜୀବନ ମୂଳ ପିବନ। ଆମେ ନିଜେ ଉଠି ପାରୁନୁ। ଦେଖିଛୁ, ଜାଣିଛ ଏବେ କେତେ ସିଚୁଏସନ୍ ହେଇଥିଲା ଜୋମାଟୋ ଭାଇ 700 800 ଟଙ୍କା ହେଲା ବେଳକୁ ମୁସ୍କିଲ କରିଦେଉଥିଲା ନାଇଁ ମଝିରେ। ଏବେ କାଲି ଯାଇଥିଲ କାମକୁ? ଭଲ କାଲି ଭଲ ପିଲା ଇଏ ଚିନ୍ମୟ ଭାଇ କାଲି ଭଲ ପଇସା କରିଥିବେ।
ତାର 2000 ହେଇଛି।
2000 ନା? ଆମର ସମସ୍ତେ କାଲି 1700 1800 2000।
କରିଛି, 1:30ରେ ଗଲି, ରାତି 12ଟା ଭିତରେ 1200 ଟଙ୍କା ହେଇଗଲା।
1200 ନା? କାଲି ସମସ୍ତେ ଆମର 1800 2000 ନା କେମିତି କରିଛନ୍ତି। ହଁ ଭାଇ, ମୁଁ ଆସୁଛି। ହଁ, ହେଲା, ରେଡ଼ି ରେଡ଼ି, ଚାଲ। ଆଉ ଆପଣମାନେ ରୁମ୍ଟା ଦେଖି ନିଅନ୍ତୁ। ଆର ପ୍ରାଇସ୍ ଅଛି 2000 ଲେଖେ ନେଉଥିଲେ, ଏବେ 2200 ଟଙ୍କା ଲେଖେ ନେଉଛି। ଆଉ ନିଜେ ରୋଷେଇ କରିବ, ନିଜେ ଖାଇବ। ଇଣ୍ଡକ୍ସନ୍ ବି ପିଲା ନେଇ କରୁଥିବେ ନା? ଇଣ୍ଡକ୍ସନ୍ରେ ରୋଷେଇ ଇଣ୍ଡକ୍ସନ୍ ନାହିଁ ତମ ସେ ନାହିଁ, ପିଲା କିନ୍ତୁ ୟୁଜ୍ କରୁଥିବେ।
ଇଣ୍ଡକ୍ସନ୍ ନାହିଁ।
ଆଉ ହଉ, କବାଟ ଦେଇକି ରହିଥାଅ, ହେଲା। ଆଉ ଗାଧୁଆ ପାଧୁଆ କେଉଁଠି ତାଙ୍କୁ ଟିକେ ଦେଖେଇ ଦିଅ, ଯଦି କରିବ ଯଦି କର, ନହେଲେ ନାହିଁ ଏଠି ଅଛି, ଗାଧୋଇ ପଡ଼ିବ। ଆଉ ତ ଏଇଭଳିଆ ଭାଇ, ଆଉ ଆପଣମାନେ ଦେଖିଲେ। ଆଉ ହଁ, ଆପଣମାନଙ୍କୁ ଏଇଠି କହିବି, ଯଦି ଆପଣମାନେ ବାଙ୍ଗାଲୋର ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପଇସା ନେଇକି ଆସନ୍ତୁ। 8,500 9,000 ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ଆଉ ପଇସା ନ ନେଇକି ଆସିବେ ଭାଇ, ଏଠି ହଇରାଣ ହେବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କ୍ଲିୟର କରିଦେଲି। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟାକୁ ସେଇମାନଙ୍କ ପାଖକୁ ସେୟାର କରିଦିଅନ୍ତୁ।